ଯାହା ହଉ, ମହାପ୍ରଭୁ ମୋ ଡାକ ଶୁଣିଛନ୍ତି। ସେଠୁ ତୁ ମୁକୁଳି ଗଲୁ। ଏବେ ଆମେ ଖୁସିରେ ରହିବା। ବାସ୍, ଏଇ ଖୁସି ଉପରେ ଯେମିତି କାହାରି ନଜର ନ ଲାଗୁ।
କଂଗ୍ରାଚୁଲେସନ୍ସ।
ତମେ ଏଠି?
ହଁ, ମୁଁ ଏଇ ବାଟରେ ଯାଉଥିଲି, ଭାବିଲି ତମକୁ ଦେଖା କରିଯିବି। ତମକୁ ବଡ଼ ମା ରିଲିଜ୍ କରିଦେଲେ ନା, ଆଉ ମୋ ପରିବାର ଗାଁ ଲୋକଙ୍କ ଜମିକି ହଡ଼ପ କରିବା ପାଇଁ କାଲି ଯେଉଁ ପ୍ଲାନ୍ ବନେଇଥିଲେ ସେଟା ବି ଫ୍ଲପ୍ ହେଇଗଲା। ସେଥିପାଇଁ ଆଜି ହେଉଛି ଡବଲ ଖୁସିର ଦିନ।
ସତରେ କାଜଲ, ତମେ ମୋତେ ବହୁତ ସାହାଯ୍ୟ କରିଛ, ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଆସୁଛି, ଆମେ ପରେ ଦେଖା ହେବା। ଓକେ, ବାଏ।
ଚାଲ, କାଲି ପୂଜା ଅଛି, ଆଜି ତା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ତୋର ଆଉ କୃଷ୍ଣା ବାପାର ଆଉ କୃଷ୍ଣା ମାର କାଲି ଶ୍ରାଦ୍ଧ ଅଛି। କ'ଣ ହେଲା କୃଷ୍ଣା, ତୁ ଏମିତି ବ୍ୟସ୍ତ ହେଇ ପଡ଼ିଲୁ କାହିଁକି?
ବ୍ୟସ୍ତ କେମିତି ହେବିନି ଜେଜେମା? ବର୍ଷକରେ କେବଳ ଏଇ ଦିନଟା ଆସିଲେ ମୁଁ ବହୁତ ଡରିଯାଏ ଲୋ ଜେଜେମା, ବହୁତ ଡରିଯାଏ ମୁଁ। କାଳେ ତୃଷ୍ଣା ଏ କଥା ଜାଣିଯିବ, ଏ କଥା ଭାବି ମୋ ଦେହ କ'ଣ ହେଇଯାଏ ଲୋ ଜେଜେମା, ମୋ ଦେହ ଥରିଯାଏ।
ତୁ ଭାବନା ଯେ କୃଷ୍ଣାକୁ ଛାଡ଼ିଦେଇ ମୁଁ ଚୁପ୍ ହେଇ ବସିବି। ତାର ନିଶ୍ଚୟ କିଛି ନା କିଛି ଦୁର୍ବଳତା ଥିବ। ଆମକୁ ତାର ସେ ଦୁର୍ବଳତା ଜାଣିବାକୁ ହବ ରକି। କୃଷ୍ଣାଠୁ ଆମକୁ ଆମ ହିସାବ ନେବାକୁ ହବ, ଆଉ ସେଥିପାଇଁ ଆଗେ ଆମକୁ ତାର ଦୁର୍ବଳତା ଜାଣିବାକୁ ହବ।
ହେଲେ ବଡ଼ ମା, ମୋତେ କାହିଁ ଲାଗୁନି ତାର ସେମିତି କିଛି ଦୁର୍ବଳତା ଥିବ ଯୋଉଟା ଆମ କାମରେ ଆସିବ। ସେ ଗୋଟେ ସାଧାରଣ ସରପଞ୍ଚଟେ, ଏ ନ୍ୟାୟ ସତ୍ୟ ଏଇସବୁର ପାଠ ପଢ଼ାଏ ଲୋକମାନଙ୍କୁ। ମୋତେ କାହିଁ ଲାଗୁନି ସେମିତି କିଛି ତାର ଦୁର୍ବଳତା ଥିଲା ଭଳିଆ।
ଲୁଚେଇ ରଖିଥିବା କଥା ପୁରୁଣା ଖଣ୍ଡିଆ ଭଳି, ତାକୁ ଯେତେ ବେଶୀ ଉଖେଇବାକୁ ଚେଷ୍ଟା କଲେ କଷ୍ଟ ଛଡ଼ା ଆଉ କିଛି ଲାଭ ହେବନି। ଆଉ ଗୋଟେ ଡର ଯେ ସେ ଖଣ୍ଡିଆରୁ ରକ୍ତ ବାହାରିଲା ଭଳି ସତ ଦିନେ ସାମ୍ନାକୁ ଆସିଯାଇପାରେ।
ସବୁ ପରିସ୍ଥିତିକୁ ଆମେ ଆମ ନିଜ ଅଧୀନରେ ରଖିପାରିବାନି ଲୋ ଜେଜେମା। ସତ କଥା କେତେ ଦିନ ପର୍ଯ୍ୟନ୍ତ ଲୁଚିକି ରହିବ ସେ କଥା କେବଳ ଭଗବାନଙ୍କ ହାତରେ ହିଁ ଅଛି। ଯଦି ଏ କଥା ସବୁ ଲୋକମାନଙ୍କ ଆଗକୁ ଆସିବାର ଥିବ ନା, ଆଜି ନହେଲେ କାଲି ନିଶ୍ଚିତ ଭାବରେ ଆସିଯିବ। କି ତୃଷ୍ଣା ମୋ ନିଜ ଭଉଣୀ ନୁହଁ।
ତତେ ମୁଁ ଏ ଦାୟିତ୍ୱ ଦେଲି ରକି। କୃଷ୍ଣାର କ'ଣ ରହସ୍ୟ ଅଛି, ତାର କ'ଣ ଦୁର୍ବଳତା ଅଛି, ସେଟା ତୁ ଜାଣିବାକୁ ଚେଷ୍ଟା କରିବୁ। ଆଜିଠୁ କାମରେ ଲାଗିଯା।
ହଁ ବଡ଼ ମା।
ଆଜିର ଏଇ ମକା ପାର୍ଟି ମୋ ତରଫରୁ।
ଆରେ, ଏତେ ଶସ୍ତାରେ କ'ଣ କାମ ସାରି ଦଉଛ ଯେ? ମକା ପାର୍ଟିରୁ କିଛି ହବନି, ଆମକୁ ଗୋଟେ ବଡ଼ ପାର୍ଟି ଦରକାର। ତମ ଭାଇ ଶାରଦା ଦେବୀଙ୍କ ପାଖରୁ ମୁକୁଳିଛନ୍ତି, ଏଟା କୋଉ ଛୋଟ ମୋଟ କଥା ନୁହେଁ, ବହୁତ ବଡ଼ କଥା।
ହଁ, ଆଜି ବଡ଼ ପାର୍ଟି ଦରକାର। ହଁ।
ଆଚ୍ଛା, ତାହେଲେ ତମମାନଙ୍କୁ ବଡ଼ ପାଟି ଦରକାର।
ହଁ।
ତାହେଲେ ସେଥିପାଇଁ ତମମାନଙ୍କୁ ମୋର ଆଉ ଗୋଟେ କାମ କରିବାକୁ ହବ। କୁହ, କରିବ?
ଆରେ ତମେ କହିଲେ ମୁଁ ଏ ଖାଇକୁ ଡେଇଯିବି।
ନାଇଁ ସାଙ୍ଗ।
ହେ ଚୁପ୍, ମୋର କିଛି ବି ହବନି, ମୁଁ ମରିବିନି। କଥା ଏକ ହେଲା ଭଳିଆ ମୁଁ ବି ଡେଇଁ ଡେଇଁ ଉପରକୁ ପଳେଇ ଆସିବି, ହେଲା?
ବାସ୍, ଏମିତି ଗୋଟେ ମଜା କରିବା ଭଳି ତମମାନଙ୍କୁ କାମ କରିବାକୁ ହବ। ମଜା ମାନେ ସେ ବଦମାସ ରକିକୁ ମଜା ଚଖେଇବାକୁ ହବ।
ମାନେ?
ମାନେ ହେଲା ସେ ରକି ମୋର ସବୁ କାମରେ ଗୋଳମାଳ କରୁଛି, ସେଇଥିପାଇଁ ଆମେ ଚାରିଜଣ ମିଶିକି ତାକୁ ପାନେ ଚଖେଇବା। ଆଜି ତମେ ତିନି ଜଣ ମୋ ସାଙ୍ଗରେ ରହିବ, ଓକେ? ଓକେ?
ହଁ, ଓକେ।
ହଁ, ଓକେ।
ତୃଷ୍ଣା, ତୁ ହଠାତ୍ ଏଠି? ମୋତେ ଫୋନ୍ ନ କରି ସିଧା ପଳେଇ ଆସିଛୁ ଯେ?
ନାଇଁ ମାନେ ସେ କଥା କ'ଣ କି ଏମିତି ପଳେଇ ଆସିଲି। ଏଇପଟେ ଯାଉଥିଲି, ଟିକେ ଆଗରେ ମୋ ବାଇକ୍ଟା ଖରାପ ହେଇଗଲା, ତାକୁ ମୁଁ ଗ୍ୟାରେଜରେ ଦେଇକି ଆସିଛି। ଭାବିଲି ତୋ ସାଙ୍ଗରେ ଦେଖା କରିଦେଇକି ଯିବି।
ତୁ କାହାକୁ ଖୋଜୁଛୁ କି?
ନାଇଁ ମାନେ ମୁଁ ବାସ୍ ପଚାରୁଥିଲି କି ରକି ଘରେ ଅଛନ୍ତି?
ତୋର କେବେଠୁ ତା ପାଇଁ ଚିନ୍ତା ହେଲାଣି?
ଆରେ ନା, ଚିନ୍ତା ନୁହଁ, ବାସ୍ ଏମିତି ହିଁ ପଚାରୁଥିଲି। ଜାଣିଛୁ, ମତେ ଏବେ ନା ଘରକୁ ଚାଲି ଚାଲି ଯିବାକୁ ହବ। ଗ୍ୟାରେଜ ମିସ୍ତ୍ରୀ କହୁଥିଲେ ସନ୍ଧ୍ୟା ବେଳକୁ ମତେ ଗାଡ଼ି ସଜାଡ଼ିକି ଦେବେ।
ଆରେ ତମେ ଟେନସନ୍ କାଇଁ ହଉଛ? ଚାଲ ମୁଁ ତମକୁ ଛାଡ଼ିଦେବି।
ନା, ତୁ ଯିବା ଦରକାର ନାହିଁ।
ତୁ କାହିଁକି ମନା କରୁଛୁ କାଜଲ? ଏବେ ବାହାରେ ବହୁତ ଜୋରେ ମେଘ ଉଠେଇଛି, କେତେବେଳେ ବି ବର୍ଷା ହେଇପାରେ। ଓଦା ହେଇକି ଯିବାଠୁ ଭଲ ରକି ମତେ ନେଇ ଘରେ ଡ୍ରପ୍ କରିଦେବେ। ଚାଲ ରକି, ବାଇ କାଜଲ।
ବଡ଼ ଆଶ୍ଚର୍ଯ୍ୟ କଥା, ତୃଷ୍ଣା ରକି ସାଙ୍ଗରେ ଯିବା ପାଇଁ ସାଙ୍ଗେ ସାଙ୍ଗେ ରାଜି ହେଇଗଲା। କିନ୍ତୁ ତୃଷ୍ଣା ତ କେବେ ରକିକି ପସନ୍ଦ କରେନି। କିନ୍ତୁ ତାକୁ ମନା କଲା ପରେ ବି ସେ ମୋ କଥା ଶୁଣିଲାନି କାହିଁକି?
ତୃଷ୍ଣା, ମୁଁ ତମ କାଉଡ଼ି ଯାତ୍ରା ବିଷୟରେ ଶୁଣିଲି, ବହୁତ ଖରାପ ଲାଗିଲା। କୃଷ୍ଣା ଭାଇ ଠିକ୍ ଟାଇମ୍ରେ ପହଞ୍ଚି ସବୁ ଗଡ଼ବଡ଼ କରିଦେଲେ ନା?
କିଛି ଅସୁବିଧା ନାହିଁ, ମୁଁ ଯାହା ଚାହୁଁଥିଲି ସେଟା ହେଇଗଲା। ମୋ ଭାଇ ତମ ଘରୁ ମୁକୁଳିଗଲେ, ବାସ୍। ରକି, ଆଗକୁ ଦେଖ।
ଆକ୍ସିଡେଣ୍ଟ! ତମେ ଇଏ କଣ କଲ ରକି? ଆକ୍ସିଡେଣ୍ଟ କରିଦେଲ। ଜଲ୍ଦି ଚାଲ, ଜଲ୍ଦି ଚାଲ, ଦେଖିବା ସେ ବଞ୍ଚୁଛି ନା ଚାଲିଗଲା। ଓ ମାଇ ଗଡ୍, ରକି, ତମେ ଇଏ କଣ କଲ? ମତେ ତ ଲାଗୁଛି ଇଏ
ଭଗବାନ, ଇଏ କିଏ?
ହେ ଭଗବାନ, ଆକ୍ସିଡେଣ୍ଟ! ଇଏ ବଞ୍ଚିଛି ତ?
ଗନ୍, ଡେଡ୍, ମର୍ଡର। ରକି, ତମେ ଇଏ କଣ କଲ?
ମୁଁ କିଛି କରିନି, ମୁଁ ସତ କହୁଛି। ଇଏ ମୋ ଗାଡ଼ି ସାମ୍ନାକୁ ପଳେଇ ଆସିଲା, ମୁଁ ମାରିନି ୟାକୁ।
ହେଲେ ରକି ବାବୁ, ଏକଥା ପୋଲିସ ଆଉ ଜଜ୍ ସାହେବ ତ ମାନିବେନି ନା? ନା କଣ ସାଇରନ୍?
ଏକଦମ ଠିକ କଥା କହିଲୁ ସାଙ୍ଗ। ଜଜ୍ ସାହେବ ଶୁଣିବେ ମାନେ ଏକଦମ ମୁହାଁମୁହିଁ ଫੈସଲା ଶୁଣେଇଦେବେ।
ଏମିତି ମର୍ଡର କେସ୍ ପାଇଁ କଣ ଶାସ୍ତି ମିଳିବ?
ମୁଁ ଯେତିକି ଜାଣିଛି ଡାଇରେକ୍ଟ ଫାଶୀ। ହଁ, ଯଦି ଜଜ୍ ସାହେବ ମନରେ ଟିକେ ଦୟା ମାୟା ଆସିଲା ନା, ତଥାପି କିଛି ହବନି, ଆଜୀବନ କାରାଦଣ୍ଡଟା ଥୟ।
ଶୁଣ ଶୁଣ ଶୁଣ, ଏଠି ସିସିଟିଭି ନାହିଁ କି ପାଖରେ ବି କୋଉଠି ସିସିଟିଭି ଦେଖା ହଉନି, ଆଉ ତମମାନେ କେହି କିଛି ବି ଦେଖିନ। ଶୁଣ, ଚାଲ ଚାଲ, ଆମେ ଏଠୁ ପଳେଇବା। ଶୁଣ, ଚାଲ ଚାଲ, ଆମେ ଏଠୁ ପଳେଇବା। ଏକଥା କେବଳ ଆମମାନଙ୍କ ଭିତରେ ରହିବ, ହେଲା?
ହେଲେ
ଶୁଣ ତୃଷ୍ଣା, ମୁଁ ତମକୁ ହାତ ଯୋଡୁଛି। ତମେ ଦେଖିଛ ଆମେ ଦି ଜଣ କାରରେ ଥିଲେ, କଥା ହଉଥିଲେ। ମୁଁ ଆକୁ ଜାଣିକି ମାରିନି, ଇଏ ମୋ ଗାଡ଼ି ସାମ୍ନାକୁ ପଳେଇ ଆସିଲା।
ହେଲେ ତମ ଗାଡ଼ି ଧକ୍କାରେ ତ ଇଏ ମରିଛି ନା, ତାହେଲେ ଦୋଷ ତ ତମ ମୁଣ୍ଡକୁ ଯିବ।
ଗୋଟେ କାମ କର ତୃଷ୍ଣା, ତମେ ଦି ଜଣ ଏଠୁ ପଳାଅ। ମୁଁ ଆଉ ସାଇରନ୍ ଏଇ ଡେଡ୍ ବଡିକୁ ନେଇ ଗୋଟେ ଭଲ ଜାଗାରେ ପୋତି ଦେବୁ, ହେଲା? ଆଉ ଏକଥା କେହି ଜାଣିପାରିବେନି। ତମେ ଦି ଜଣ ଏଠୁ ଯାଅ, ଯାଅ।
ହଁ ହଁ ହଁ, ଠିକ କଥା କହିଛ ମୁରଲି। Thank you, thank you. Trishna, Trishna, ମୋ କଥା ଟିକେ ଶୁଣ। ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ଏଠୁ ଚାଲ। ତମେ କଥା କାହାକୁ କୁହନି, ପ୍ଲିଜ। ମୁଁ ତମ ଆଗରେ ହାତ ଯୋଡୁଛି ତୃଷ୍ଣା, ପ୍ଲିଜ ଏଠୁ ଚାଲ, ପ୍ଲିଜ।
ଠିକ ଅଛି ରକି, ମୁଁ ତମ କଥା କାହାକୁ କହିବିନି। ହେଲେ ତମେ ଏବେ ଚାଲ, ମତେ ବହୁତ ଡର ଲାଗୁଛି।
ଚାଲ।
ଓଇ, ଏ ଉଠ, ଦିନ ସାରା ଶୋଇଥିବୁ ନା କଣ? ଉଠ।
ସାଙ୍ଗ, ଆଉ ମୋ ଆକ୍ଟିଂଟା କେମିତି ଲାଗିଲା?
ମା ରାଣ, ପୁରା କଷ ଆକ୍ଟିଂ କଲୁ। ରକି ପୁରା ଡରିକି ଛାନିଆ, ପ୍ଲିଜ ପ୍ଲିଜ କରୁଥିଲା।
ଆଜି ତମେ ତିନି ଜଣ ବହୁତ ହି ଭଲ ଆକ୍ଟିଂ କଲ। ଏବେ ଆଗକୁ କ'ଣ କରିବାକୁ ହବ ସେ ପ୍ଲାନ୍ ଶୁଣ। ଆମକୁ ସୁଯୋଗ ଦେଖି ରକି ସାମ୍ନାକୁ ପୁଣି ଥରେ ସେ ଜୋକରକୁ ଆଣିବାକୁ ପଡ଼ିବ, ଆଉ ତାକୁ ଏ କଥା ବିଶ୍ୱାସ କରିଦେବା ଯେ ସେ ରକି ତାକୁ ମାରିଛି ବୋଲି ସେ ଜୋକର ଆତ୍ମା ଏବେ ବି ତା ପଛରେ ପଡ଼ିଛି। ତାପରେ ରକିର ମୁଣ୍ଡ ଖରାପ ହେଇଯିବ।
ଆବେ ହଁ, ଠିକ କଥା। ଆଗକୁ ଯଦି ସେମିତି ହବ ନା, ତା ଅବସ୍ଥା ପୁରା ବ୍ୟାଣ୍ଡ ବାଜିଯିବ।
ହଁ, ସେ ମୋ କାମ ଖରାପ କରିବାକୁ ଚେଷ୍ଟା କରିଥିଲା ନା, ଏବେ ମୁଁ ତାର ମୁଣ୍ଡ ଖରାପ କରିଦେବି। ତା ଭଳିଆ ବଦମାସକୁ ଏମିତି ହିଁ ଲେସନ୍ ମିଳିବା ଦରକାର।
ବାह, ମଜା ଆସିଗଲା, ପୁରା ବବାଲ ଆଇଡିଆ। ମତେ ଲାଗୁଛି ରକିକୁ ଆଉ ରାତିରେ ନିଦ ଆସିବନି।
ତୃଷ୍ଣା, ତୃଷ୍ଣା, ତୃଷ୍ଣା,
ହଁ ଭାଇ। ଭାଇ, ତମେ?
ତୃଷ୍ଣା ମା, ତୁ ଏବେ ବି ମୋ ଉପରେ ରାଗିଛୁ?
ଦୁନିଆରେ ସମସ୍ତଙ୍କ ଉପରେ ରାଗିପାରିବି, ହେଲେ ମୋ ଭାଇଙ୍କ ଉପରେ ଜମା ବି ରାଗିପାରିବିନି। ତମେ ମୋତେ ଯେତେ ଗାଳି କର, ଯେତେ ରାଗ, ଯେତେ ମାର, ହେଲେ ମୁଁ ତମ ଉପରେ ଜମା ବି ରାଗିପାରିବିନି।
ତୃଷ୍ଣା।
ହଁ ଭାଇ।
ମାଲୋ, ତୋର ଗୋଟେ କଥା ମୋତେ ବିଲକୁଲ ବି ଭଲ ଲାଗିଲାନି। ତୁ ସେ ମୁରଲୀ ପାଇଁ ମୋ ସାଙ୍ଗରେ ଝଗଡ଼ା କଲୁ, ମୋତେ ବହୁତ ଖରାପ ଲାଗିଲା।
ତୃଷ୍ଣା ମୋ ପାଇଁ ତାଙ୍କ ଭାଇଙ୍କ ସାଙ୍ଗରେ ଝଗଡ଼ା କରିଛନ୍ତି?
ତୃଷ୍ଣା, ଛାଡ଼ ସେ କଥା। ମାଲୋ, ତୋତେ ଗୋଟେ ଜରୁରୀ କଥା କହିବାର ଥିଲା। କଥାଟା ହେଲା ଏଇଆ କି କାଲି ବାପା ମାଙ୍କ ଶ୍ରାଦ୍ଧ। ତ ମନ ଦୁଃଖ ହେଲା କି ମା?
କାଲି ହେଉଛି ସେଇଦିନ ଯେଉଁଦିନ ଭଗବାନ ଆମ ସହ ବହୁତ ବଡ଼ ଅନ୍ୟାୟ କରିଥିଲେ। ଆମ ବାପା ମାଆଙ୍କୁ ଆମଠୁ ଛଡ଼େଇ ନେଇଥିଲେ। ହେଲେ ତାପରେ ବାପା ମାଆଙ୍କ ରୂପରେ ସେ ମୋତେ ତମକୁ ଦେଇଦେଲେ। ହେଲେ ତମକୁ ଭଗବାନ କାହିଁକି ଏତେ କଷ୍ଟ ଦେଲେ ଭାଇ? ତମ ଦାୟିତ୍ୱ ନେବା ପାଇଁ ସେ କାହାକୁ ତଳକୁ ପଠେଇଲେନି, ତମକୁ ସେ ଏକୁଟିଆ କରିଦେଲେ କାହିଁକି?
କିଏ କହିଲା ମୁଁ ଏକୁଟିଆ ହେଇଯାଇଛି ବୋଲି? ମୁଁ ଜମା ବି ଏକୁଟିଆ ନୁହଁ ପାଗେଳିଟା, କାହିଁକି ନା ମୋ ପାଖରେ ତୁ ଅଛୁ। ମୋର ସବୁ କିଛି ତୁ ଲୋ ତୃଷ୍ଣା, ତୁ ମୋ ଜୀବନଟା।
ହଁ, ଇଏ ବି ଠିକ କଥା।
ମାଲୋ, ଗୋଟେ କାମ କରେ, ତୁ ବର୍ତ୍ତମାନ ଶୋଇପଡ଼େ, ବହୁତ ଲେଟ୍ ହେଲାଣି। କାଲି ସକାଳୁ ପୁଣି ଶ୍ରାଦ୍ଧର ପୂଜା ଗୁଡ଼ା କରିବାକୁ ପଡ଼ିବ, ବୁଝିପାରୁଛୁ ନା ନାଇଁ? ଆଉ ଗାଁ ଲୋକମାନେ ବାପାଙ୍କୁ ଆଜି ବି ସେତିକି ଭଲ ପାଉଛନ୍ତି ଯେତିକି ଭଲ ପାଇବା ବାପା ବଞ୍ଚିଲା ବେଳେ ଦେଉଥିଲେ। ସବୁ ବର୍ଷ ଭଳି ଏଇ ବର୍ଷ ବି ଗାଁ ଲୋକମାନେ ଆସିବେ, ବୁଝିଲୁ? ଶୋଇପଡ଼େ।
ଆରେ, ଏ ଗୀତା ବହିଟା କୋଉଠି ରଖିଦେଇଛି ମୋର ମନେ ପଡ଼ୁନି। କାଲି ଶ୍ରାଦ୍ଧ ପୂଜାରେ ଦରକାର ହବ, କୋଉଠି ରଖିଛି? କୃଷ୍ଣା, କୃଷ୍ଣା,
ହଁ ଜେଜେମା, କ'ଣ ପାଇଁ ଡାକିଲୁ କିଲୋ?
ତମ ଦି ଜଣଙ୍କର ଜାତକ ତୁ ତୋ ପାଖରେ ରଖ। ଇଏ ବହୁତ ବର୍ଷ ମୋ ପାଖରେ ରହିଲା, ହେଲେ ଏବେ ୟା ଦାୟିତ୍ୱ ମୁଁ ତତେ ଦବାକୁ ଚାହୁଁଛି। ମୋର ତ ବୟସ ହେଇଗଲାଣି, କେତେବେଳେ ଯେ ମୋର କ'ଣ ହେଇଯିବ ସେ କଥା କିଏ କହିବ?
ଓ ହୋ ଜେଜେମା, କାହିଁକି ସେମିତି ବେକାରିଆ କଥାବାର୍ତ୍ତା ଗୁଡ଼ା କରୁଛୁ କହିଲୁ? ଏମିତି କଥାବାର୍ତ୍ତା ତୁ କରେ ନା। ଜେଜେମା ଲୋ, ଆମେ ଜନ୍ମ ହେଇଛେ ମାନେ ଦିନେ ନା ଦିନେ ଦୁନିଆ ଛାଡ଼ିବା। ତା ମାନେ ନୁହେଁ କି ଗୋଟେ ଲୋକ ବଞ୍ଚି ଥାଉ ଥାଉ ଏଭଳିଆ କଥାବାର୍ତ୍ତା କରିବ। ଏମିତି କଥାବାର୍ତ୍ତା କଲେ ଭଲ ଲାଗେନି ଲୋ ଜେଜେମା, କର ନା ଏମିତି କଥାବାର୍ତ୍ତା। ତା ଛଡ଼ା ଜେଜେମା, ତୁ ଅଛୁ ବୋଲି ଆମ ପରିବାରରେ ଖୁସି ଅଛି। ଭଗବାନ କରନ୍ତୁ ଏଭଳି ଆମ ପରିବାରରେ ଖୁସିରେ କାହାର ଗ୍ରହଣ ନ ଲାଗୁ। ପ୍ରଭୁ ପ୍ରଭୁ। ଜେଜେମା, ତୁ ଏମିତି ବେକାର କଥାବାର୍ତ୍ତା ଆଉ କେବେ ବି କରିବୁନି, ବୁଝିଲୁ?
ନେ, ଠିକ ଅଛି, ମୁଁ ଆଉ କେବେ କହିବିନି। ହେଲେ ଏ ଜାତକ ତୁ ଠିକ ଦାୟିତ୍ୱରେ ରଖିବୁ, ଯେମିତି ତୃଷ୍ଣା ହାତରେ ନ ପଡ଼େ। କାହିଁକି ନା ତା ମା ନାଁ ଏଥିରେ ଲେଖା ହେଇଛି।
ହଁ ଜେଜେମା, ଆକୁ ମୁଁ ନିଜ ଜୀବନଠାରୁ ବି ଅଧିକ ଦାୟିତ୍ୱ ରଖିବି, ଯେମିତି ତୃଷ୍ଣାର ପରିଚୟ ବିଷୟରେ ତା ନିଜକୁ କି ଆଉ କାହାକୁ ବି ଜଣା ନ ପଡ଼ୁ।